ରାଜ୍ୟରେ ଆଉ 40 ଜୀବନ ନେଲା କରୋନା। ଦିନକରେ 7395 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1069। ଟେଷ୍ଟ ପଜିଟିଭ ରିପୋର୍ଟ 10.51%। ବିଶିଷ୍ଟ କଳାକାର ଅଟଳ ବିହାରୀ ପଣ୍ଡାଙ୍କ ବିୟୋଗ। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ସଲାବୁରା ଫିଲ୍ମ ସମେତ 100ରୁ ଅଧିକ ନାଟକରେ କରିଥିଲେ ଅଭିନୟ। ଥମୁନି ଗଞ୍ଜେଇ ଚୋରା ଚାଲାଣ। କୋରାପୁଟ ଲମତାପୁଟରୁ ଜବତ ହେଲା 8.5 କ୍ୱିଣ୍ଟାଲ ମାଦକ ଦ୍ରବ୍ୟ। ଉତ୍ତରପ୍ରଦେଶର ଦୁଇ ଅଭିଯୁକ୍ତ ଗିରଫ। ଶବ ପାଇଁ ମିଳୁନି ଜାଗା। ଭୁବନେଶ୍ୱରରେ ସମାଧି ପାଇଁ ଜାଗାର ଅଭାବ ଥିବା ଅଭିଯୋଗ। ସତ୍ୟନଗର ବ୍ୟତୀତ ଅନ୍ୟ ସ୍ଥାନରେ ବ୍ୟବସ୍ଥା କରିବାକୁ ଅନୁରୋଧ କଲା ମୁସଲିମ ସମ୍ପ୍ରଦାୟ। ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ଥିମ୍ ଇକୋସିଷ୍ଟମ ରିଷ୍ଟୋରେସନ। ଦିନ 11ଟା ବେଳେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଇଥାନଲ ବ୍ୟବହାର ନେଇ ଆସିପାରେ ରୋଡମ୍ୟାପ୍। 70 ବର୍ଷୀୟ ଯୋଗେନ୍ଦ୍ର ପାତ୍ରଙ୍କ ସବୁଜ ଅଭିଯାନ। ମୟୂରଭଞ୍ଜ ଉଦଳାର ବିଭିନ୍ନ ଗାଁରେ ବୁଲି ଲୋକ କରୁଛନ୍ତି ସଚେତନ। ସେପଟେ ପରିବେଶ ଦିବସ ଅବସରରେ ବାଲୁକା କଳା ମାଧ୍ୟମରେ ବାର୍ତ୍ତା। ଏବଂ ଯାଜପୁରର ମହିଳା ମୋନାଲିସାଙ୍କ କମାଲ। ଚଢୁଛନ୍ତି ଘୋଡ଼ା, ଚଳାଉଛନ୍ତି ଟ୍ରକ୍। ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ଦେଖିଲେ ଭିଡିଓ। ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ।